ସେ ଗୋଟେ ଜାତୀୟ ରାଜ୍ୟ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର ନେତା ଆଉ କ'ଣ ଯାଇକି ଟେଣ୍ଟରେ ଯାଇକି ସୁପରଭାଇଜ୍ କରିବେ କି? ତାଙ୍କ ପାଇଁ ତାଙ୍କ ଦଳର ନେତାମାନେ ସୁପରଭାଇଜ୍ କରୁଥିଲେ। ଇଏ ହେଉଛନ୍ତି ଗୋଟେ ଜାତୀୟ ରାଜନୈତିକ ଦଳର ନେତା। ମୁଖ୍ୟମନ୍ତ୍ରୀ ପୂର୍ବରୁ ସେ ଜଣେ ଦଳର କର୍ମୀ, ଦଳର ନେତା। ତେଣୁ ଯେହେତୁ ରାଜ୍ୟ ଦେଶର ଶୀର୍ଷ ନେତୃତ୍ୱ ଆସୁଛନ୍ତି ଆପଣଙ୍କର ଓଡ଼ିଶା ଗସ୍ତରେ, ସେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଯାଇକରି ମଣ୍ଡପ ଟେଣ୍ଟ ସମାବେଶ ଆୟୋଜନ ତାକୁ ତଦାରଖ କରିବାରେ କିଛି ଅସୁବିଧା ନାହିଁ। କାରଣ ତାଙ୍କର ଶୀର୍ଷ ନେତୃତ୍ୱ, ଯାହା ନାଁରେ ସେମାନେ ଏଇଠି ଭୋଟ ପାଇଛନ୍ତି, ଯାହା ମୁହଁକୁ ଚାହିଁକିରି ଲୋକ ଏଇଠି ଭୋଟ ଦେଇଛନ୍ତି, ଯାହାରି ନାଁରେ ତାଙ୍କ ଦଳର ଅସ୍ତିତ୍ୱ ଏଇଠି, ଆଉ ସିଏ ଯଦି ଆସୁଛନ୍ତି ତାଙ୍କ ପାଇଁ ଟେଣ୍ଟ ବୁଝିବାରେ କିଛି ଅସୁବିଧା ନାହିଁ। ଆଉ ଯେଉଁ ଲୋକପ୍ରିୟତା କଥା କହିଲେ, ଲୋକପ୍ରିୟତା ଦିନେ ମାସେ 3 ମାସରେ ହେଇଯାଏନି ଆଜ୍ଞା, ବୁଝିପାରୁଛନ୍ତି? ଲୋକପ୍ରିୟତା ଅର୍ଜନ କରିବା ପାଇଁ ଜଣେ ବ୍ୟକ୍ତିକୁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବାକୁ ପଡ଼େ, ଲୋକଙ୍କର ହୃଦୟ ଜିତିବାକୁ ପଡ଼େ। ଯେଉଁଟାକି ନବୀନ ବାବୁ ଯେତେବେଳେ ପ୍ରଥମେ ଆସିଥିଲେ ମଧ୍ୟ ସେ ଜଣେ ଅପରିଚିତ ବ୍ୟକ୍ତିତ୍ୱ ଥିଲେ, ନବୀନ ବାବୁଙ୍କୁ କେହି ଜାଣିନଥିଲେ। ସେ ମୁଖ୍ୟମନ୍ତ୍ରୀ ପଦବୀରେ ବସିବାର କିଛି ବର୍ଷ ପରେ ଧୀରେ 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 in due course of time ତାଙ୍କର ଲୋକପ୍ରିୟତା ବଢ଼ିଲା। ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ମାଧ୍ୟମରେ, ବିଭିନ୍ନ ପଦକ୍ଷେପ ମାଧ୍ୟମରେ ସେ ଲୋକପ୍ରିୟ ହେଇଥିଲେ। କିନ୍ତୁ ଏବେ ଦେଖନ୍ତୁ, ନୂଆ ସରକାର ଆସିଛି, ମାତ୍ର 3 ମାସ ବି ହେଇନାହିଁ। ମୋହନ ମାଝୀ ତାଙ୍କର ଚେଷ୍ଟା କରୁଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ଘୋଷଣା କରିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଚେଷ୍ଟା କରୁଛନ୍ତି। ହୁଏତ ସମୟ ଲାଗିପାରେ ତାଙ୍କୁ ଲୋକପ୍ରିୟତା, ନବୀନ ବାବୁଙ୍କର ଲୋକପ୍ରିୟତା ସ୍ତରରେ ପହଞ୍ଚିବା ପାଇଁ ତାଙ୍କୁ ସମୟ ଲାଗିବ। ଯେମିତି ନବୀନ ବାବୁ ଲୋକପ୍ରିୟ ହେବା ପାଇଁ ସମୟ ଲାଗିଥିଲା, ମୋହନ ମାଝୀଙ୍କୁ ଦଳ ଯଦି ଠିକଣା ଭାବରେ ବ୍ୟାକ୍ କରିବ, ଦଳ ଯଦି ସମ୍ପୂର୍ଣ୍ଣ ସମର୍ଥନ ଦେଇକରି ସହଯୋଗ କରିକି ତାଙ୍କ ସହିତ ଖୁଣ୍ଟ ଭଳିଆ ରହିବ, ତେବେ ସେ ମଧ୍ୟ ଭବିଷ୍ୟତରେ ନବୀନ ବାବୁଙ୍କ, ଅବଶ୍ୟ ମୁଁ କହୁନି ସମାନ ହେଇଯିବେ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ନିଜର ଲୋକଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବା ପାଇଁ ପଦକ୍ଷେପ ଯଦି ଭଲ ପଦକ୍ଷେପ ନିଅନ୍ତି ନାଇଁ, ଯଦି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୁଅନ୍ତି, ଲୋକ ଆଜ୍ଞା ଯିଏ ଆଜ୍ଞା ଆପଣଙ୍କୁ ନେତା କରିଛନ୍ତି ସେମାନେ ମଧ୍ୟ କାଢ଼ିକିରି ବଙ୍ଗ ମାନେ ପକେଟରୁ କାଢ଼ିକି ଫିଙ୍ଗିଦେଲା ଭଳିଆ ଫିଙ୍ଗିଦେବାର ଯୋଗ୍ୟତା ରଖିଛନ୍ତି ଲୋକମାନେ। ତେଣୁ ଲୋକପ୍ରିୟତାଟା ଦିନକରେ ନୁହେଁ, କିଛି ଦିନ ଲାଗେ, କିଛି ବର୍ଷ ଲାଗେ। ଲୋକ ନିଜ କାର୍ଯ୍ୟକ୍ରମ ନିଜ ମାନେ ଲୋକ ମନ ପକାଇବେ। ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଅଧା ଲୋକ ବି କହିଦେଉଛନ୍ତି ନବୀନ ପଟ୍ଟନାୟକ, ପାଟିରୁ ବାହାରି ଯାଉଛି। ଆମେ କହିଲା ବେଳେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଏବେ ବେଳେବେଳେ ବାହାରି ଯାଉଛି, ତାପରେ ସଂଶୋଧନ କରିକି ବିରୋଧୀ ଦଳ ନେତା ଆମେ କହୁଛୁ, ବୁଝିପାରୁଛନ୍ତି ତ? ତେଣୁ ଏଇଟା ଗୋଟେ ସମୟ ଲାଗିବ। ତାଙ୍କ ଲୋକପ୍ରିୟତା ଶୀର୍ଷରେ ଅଛି, କେହି ଅସ୍ୱୀକାର କରିପାରିବେ ନାହିଁ ଯେ ନବୀନ ପଟ୍ଟନାୟକ ଜାତୀୟ ବା ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ। ହଁ, ସେଇ ଲୋକପ୍ରିୟତାକୁ ଛୁଇଁବା ପାଇଁ ମୋହନ ବାବୁଙ୍କୁ, ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମୟ ଲାଗିବ, ଅସମ୍ଭବ ନୁହଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।